ତ ପ୍ରଥମେ ଯାହା ଆସୁଛି, ସୋ ମଚ୍ କ୍ୟାରିଂ। ଏହି ତିନୋଟି କାମ ଯିଏ ବି କରୁଛି ତୁମ ସହ, ତାଙ୍କ ଭଲ ପାଇବା ଉପରେ କେବେ ବି ସନ୍ଦେହ କରିବା କଥା ନୁହେଁ। ଏହିଭଳି ମଣିଷ ଉପରେ ଯେତେ ପାରୁଛ ସେତେ ବିଶ୍ୱାସ କରିପାରିବ, ଆଉ ଏହିଭଳି ମଣିଷ ତୁମକୁ କେବେ ଛାଡ଼ିକି ଚାଲିଯିବେ ନାହିଁ କି ଧୋକା ଦେବେ ନାହିଁ। ତ ସେହିଭଳି ମଣିଷ କିଏ କିଏ ଜାଣିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି କାମ କ'ଣ। ଯଦି ତୁମ ପାର୍ଟନର ତୁମ ସହିତ କରୁଛନ୍ତି ତ ଜାଣିଯିବ ସେ ତୁମକୁ କେବେ ଧୋକା ଦେବେ ନାହିଁ କି ତୁମେ ତାଙ୍କୁ କେବେ ବି ସନ୍ଦେହ କରିବା କଥା ନୁହେଁ। ତ ସେଥିପାଇଁ ପ୍ରଥମେ ଯାହା ଆସୁଛି, ସୋ ମଚ୍ କ୍ୟାରିଂ, ମାନେ ତୁମର କେୟାର ବହୁତ କରିଥାନ୍ତି, ଆଉ ତୁମେ ମଧ୍ୟ ସେହି ଲୋକଙ୍କୁ ବିଶ୍ୱାସ କରିବ ଯିଏ ତୁମକୁ କେୟାର କରୁଛି, ଯିଏ ତୁମକୁ ଭଲ ପାଉଛି। ଯଦି ତୁମ ଲାଇଫରେ ଏମିତି ମଣିଷ କିଏ ଅଛି ଯିଏ ତୁମକୁ ବହୁତ କେୟାର କରୁଛି, ବହୁତ ଭଲ ପାଉଛି, ତାଙ୍କଠୁ ଭଲ ମଣିଷ କେହି ମିଳିବେ ନାହିଁ ତୁମକୁ। ଯଦି ତୁମ ଲାଇଫରେ ଏମିତି ମଣିଷ ଅଛନ୍ତି ତ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ତୁମର ଦେହ ଖରାପ ହେଲା ଆଉ ସେ କଲ୍ କରିକି ପରିଶାନ କରୁଛନ୍ତି, ଔଷଧ ଖାଇଲ ନା ନାହିଁ, ଏମିତି ସେମିତି ବହୁତ ପ୍ରକାର ଧ୍ୟାନ ରଖୁଛନ୍ତି, ତ ଏହିସବୁ ଦେଖାଇଥାନ୍ତି, ତ ଏହାକୁ କେୟାର ନେଚର କହନ୍ତି। କେତେ ଅଧିକା କେୟାର ଅଛି ସାମ୍ନାବାଲାଙ୍କ ପ୍ରତି, ତୁମ ପ୍ରତି। ଏହିସବୁ ନା ଫେକ୍ ମଣିଷ କେବେ ବି କରିନଥାଏ। କ'ଣ ପାଇଁ ନା ଫେକ୍ ମଣିଷ ଫେକ୍ ହୋଇକି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିପାରିନଥାଏ। ସେ ବୋର୍ ହୋଇଯାଆନ୍ତି ଏହିସବୁ ପଚାରିବା ପାଇଁ କିମ୍ବା ଏହିସବୁ କରିବା ପାଇଁ। ତ ଫେକ୍ ମଣିଷ ଏମିତି କେବେ ବି କରିନଥାଏ, କ୍ୟାରିଂ କରିନଥାଏ। ତ ସେଥିପାଇଁ ଯଦି ତୁମେ କାହାକୁ ବି ଭଲ ପାଉଛ, ତୁମ ପାର୍ଟନର ଏବେ ବି ଯିଏ ଯଦି ଏମିତି କରୁଛନ୍ତି ତ ଜାଣିଯିବ ସେ ତୁମକୁ କ୍ୟାରିଂ କରୁଛନ୍ତି, ତ ଜାଣିଯିବ ସେ ତୁମକୁ ଟ୍ରୁଲି ଭଲ ପାଉଛନ୍ତି ଆଉ ସେ ତୁମକୁ ଛାଡ଼ିକି ଯିବେ ନାହିଁ କି ତୁମେ ବି ତାକୁ ସନ୍ଦେହ କରିବ ନାହିଁ। ତ ନେକ୍ସଟ ଯାହା ଆସୁଛି, ୱେଟ୍ ଫର୍ you. ଯେଉଁ ମଣିଷ ତୁମ ପାଇଁ ଅପେକ୍ଷା କରିଥାଏ, ସେହି ମଣିଷ ତୁମକୁ ବହୁତ ଭଲ ପାଇଥାଏ। ଏମିତି ମଣିଷକୁ କେବେ ବି ସନ୍ଦେହ କରିବା କଥା ନୁହେଁ। ଯଦି ତୁମେ ସନ୍ଦେହ କରୁଛ ତ ଯିଏ ତୁମ ପାଇଁ ଅପେକ୍ଷା କରୁଛି, ତୁମେ ବହୁତ ବଡ଼ ଭୁଲ କରୁଛ। କ'ଣ ପାଇଁ ନା ତାଙ୍କଠୁ ଅଧିକା ତୁମକୁ କେହି ଭଲ ପାଇପାରିବେ ନାହିଁ। ତୁମ ପାଇଁ ଅପେକ୍ଷା କରିବା ମାନେ କ'ଣ ନା ଛୋଟ ଛୋଟ ଫର୍ମ ହୋଇପାରେ କିମ୍ବା ବଡ଼ ବଡ଼ ଫର୍ମ ବି ହୋଇପାରେ। ଏକ୍ଜାମ୍ପଲ୍ ମାନେ ତୁମର କଲ୍କୁ ୱେଟ୍ କରିବା। ଆଉ ଯଦି ତୁମେ ବି କହିଲ, ମୁଁ ଏବେ ବିଜି ଅଛି, କଲ୍ କରିବ ନାହିଁ, ମୁଁ ଯେବେ କଲ୍ କରିବି ତୁମେ କଲ୍ କରିବ, ଆଉ ସେ ତୁମ କଲ୍କୁ ଅପେକ୍ଷା କରି ରହିଥାନ୍ତି, ତୁମର ଅପେକ୍ଷାରେ ରହିଥାନ୍ତି ତୁମେ କେବେ କଲ୍ କରିବ। ତୁମେ ଯେ ପର୍ଯ୍ୟନ୍ତ କଲ୍ କରିନାହ, ସେ ଅପେକ୍ଷା କରିଛନ୍ତି, ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି। ତୁମେ ତାଙ୍କୁ ସନ୍ଦେହ କରିବା କଥା ନୁହେଁ। ଏତେ ଗଲା ଛୋଟ ଛୋଟ ଅପେକ୍ଷା, କିନ୍ତୁ ବଡ଼ ବଡ଼ ଅପେକ୍ଷା କ'ଣ ନା, ବଡ଼ ବଡ଼ ଅପେକ୍ଷା କ'ଣ ନା, ବ୍ରେକଅପ୍ ହୋଇଗଲା ପରେ ବି ସେ ତୁମ ଅପେକ୍ଷାରେ ଥାନ୍ତି, ପୁଣି ସେ ମୋ ପାଖକୁ ଫେରିବେ, ପୁଣି ମୋତେ ଭଲ ପାଇବେ, ଆଉ ତୁମର ଅପେକ୍ଷାରେ ରହିଥାନ୍ତି, ତୁମ କଥା ଭାବିଥାନ୍ତି ଆଉ ଭାବନ୍ତି ସେ ଦିନେ ନା ଦିନେ ଫେରିବ। ଯଦି ଏମିତି ମଣିଷ ତୁମ ପାର୍ଟନର ତ ଜାଣିଯିବ ସେ ତୁମକୁ ସତରେ ବହୁତ ଅଧିକା ଭଲ ପାଉଛନ୍ତି। କ'ଣ ପାଇଁ ନା ଏମିତି ମଣିଷ ଭାଗ୍ୟରେ ଥିଲେ ମିଳେ। ତ ନେକ୍ସଟ ଯେଉଁ ମଣିଷ ଆସୁଛି, ଟ୍ରାଏ ଟୁ ଇମ୍ପ୍ରେସ୍। ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରନ୍ତି ଗିଫ୍ଟ କିମ୍ବା ସରପ୍ରାଇଜ୍ କରି। କିନ୍ତୁ ଲୋକମାନେ ଏହିସବୁକୁ ଫାଲତୁ କଥା କୁହନ୍ତି, ଗିଫ୍ଟ ସରପ୍ରାଇଜ୍ କରିବା ଏସବୁ ଫାଲତୁ। କିନ୍ତୁ ନାହିଁ, ରିଲେସନସିପ୍ରେ ବି ଏହା ବହୁତ ବଡ଼ ଇମ୍ପୋର୍ଟାନ୍ସ ହୋଇଥାଏ। ସରପ୍ରାଇଜ୍ ଦେବା, ଗିଫ୍ଟ ଦେବା, ଏହିସବୁ ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ। କ'ଣ ପାଇଁ ନା ତୁମେ ତାଙ୍କ ପାଇଁ ସେତେବେଳେ ଗିଫ୍ଟ ଆଉ ସରପ୍ରାଇଜ୍ ପ୍ଲାନ୍ କରିଥାଅ ଯେବେ ତୁମେ ତାଙ୍କର ଇମ୍ପୋର୍ଟାନ୍ସ ବନିଯାଅ, ଖାସ୍ ମଣିଷ ବନିଯାଅ। ତୁମର ସ୍ପେଶିଆଲ ଡେରେ ତୁମକୁ ଗିଫ୍ଟ କରନ୍ତି, ତୁମକୁ ଉପହାର ଦିଅନ୍ତି, ତୁମେ ମନେ ରଖିବ, ତାଙ୍କୁ ଭଲ ପାଇବ। ତ ଯଦି ତୁମ ପାର୍ଟନର ଏମିତି ତ ଇମ୍ପ୍ରେସ୍ କରୁଛନ୍ତି, ଇମ୍ପ୍ରେସ୍ ଦେଖାଉଛନ୍ତି, ତ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି। ଆଉ ଏମିତି ମଣିଷକୁ ନା ଭୁଲରେ ମଧ୍ୟ ସନ୍ଦେହ କରିବେ ନାହିଁ। ଆଉ ହଁ, ଯଦି ତୁମ ପାର୍ଟନର ଏମିତି ତ କମେଣ୍ଟ ବକ୍ସରେ ଜରୁର କହିବେ। କ'ଣ ପାଇଁ ନା ତୁମେ ବହୁତ ଲକି। ତ ଫ୍ରେଣ୍ଡ, ବୁଝିପାରିଥିବ ଯେ କେଉଁଭଳି ପାର୍ଟନରକୁ କେବେ ହେଲେ ସନ୍ଦେହ କରିବା କଥା ନୁହେଁ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କର। ଆଉ ଯଦି ତୁମ ପାର୍ଟନର ତୁମକୁ ସନ୍ଦେହ କରୁଛନ୍ତି ତ ଏହି ଭିଡ଼ିଓ ବି ତାଙ୍କୁ ପଠାଇ ପାରିବ, ଯାହାକି ସେ ବୁଝିପାରିବେ ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ହଁ, ଆଉ ଯଦି କିଛି ବି ଲଭ୍ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି, କମେଣ୍ଟ କରିପାରିବେ କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। Thank you so much.